ହାସଲ କରିଥାନ୍ତି ଏବଂ ସେହି ଅନୁସାରେ ତାଙ୍କ ମାର୍ଗଦର୍ଶନରେ ଆମେ ଆମର ଜୀବନକୁ ଆହୁରି ସହଜ, ସୁଗମ ଏବଂ ସଂଗଠିତ ଭାବରେ ବିକଶିତ ରାଷ୍ଟ୍ର ଗଠନରେ ସହାୟକ ହୋଇଥାଏ। ତେଣୁ ଆମେ ଜାଣିବାରେ ଯେ ଆମ ଗହଣରେ ରହୁଥିବା ବରିଷ୍ଠ ବ୍ୟକ୍ତିମାନେ, ବୟସ୍କ ଲୋକମାନେ ନିଶ୍ଚିତ ଭାବରେ ଆମର ଜଣେ ଜଣେ ସମ୍ବଳ, ଆମ ପାଇଁ ସମ୍ପତ୍ତି। ଇଂରାଜୀରେ ଗୋଟେ ଗପ ପଢ଼ା ହେଉଥିଲା, "The land where there were no old men", ଯେଉଁଠି କେହି ବୁଢ଼ା ଲୋକ ନଥିଲେ। ଗୋଟେ ଅବୁଝା ରାଜା, ସେ ରାଜା ଭାବିଥିଲେ ଯେ ବରିଷ୍ଠ, କିନ୍ତୁ ପର ମୁହୂର୍ତ୍ତରେ ସେ ଯେତେବେଳେ ଜାଣିଲେ ଯେ ସେ ଦେଶରେ ମରୁଡ଼ି ପଡ଼ିଲା ଏବଂ ମରୁଡ଼ି ଆଧାରରେ ସେ ଦେଶରେ ଯେତେବେଳେ ଇଏ ନ ମିଳିଲା, ବିହନ ନ ମିଳିଲା ଚାଷ କରିବା ପାଇଁ, ବିହନ କେଉଁଠୁ ଆସିବ? ସେଇ ବୁଢ଼ା ଲୋକଟିକୁ ଜଣୁ, ଯେଉଁ ବୁଢ଼ା ଲୋକକୁ ତାର ପୁଅ ଲୁଚେଇ ରଖିଥିଲା ରାଜାଙ୍କ ନଜର। ଅଭିଜ୍ଞତା ଅଛି, ଯେଉଁ ଜ୍ଞାନ ଟିକକ ଅଛି, ସେଇ ଜ୍ଞାନ ଟିକକ ଆମକୁ ବାଣ୍ଟିବେ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ପ୍ରତିଜ୍ଞା ଉପରେ ସରକାରଙ୍କ ତରଫରୁ ଏ ବାବଦରେ ଆମକୁ ଆହ୍ୱାନ ଦିଆଯାଇଛି। ଆମେ ସବୁ ବର୍ତ୍ତମାନ ସାରା ଜୀବନ ମୋ ପରିବାର ଏବଂ ସମାଜରେ ଥିବା ବରିଷ୍ଠ ନାଗରିକମାନଙ୍କୁ ଶ୍ରଦ୍ଧା ଏବଂ ସେବା କରିବା ପାଇଁ ପ୍ରତିଜ୍ଞା କରୁଛି। ମୁଁ ବରିଷ୍ଠ ନାଗରିକମାନଙ୍କୁ ଦୟା ଏବଂ ସହାନୁଭୂତିପୂର୍ଣ୍ଣ ବ୍ୟବହାର କରିବାକୁ ଶପଥ କରୁଛି। ମୁଁ ସେମାନଙ୍କ ଜ୍ଞାନ ଏବଂ ଅଭିଜ୍ଞତାକୁ ସମ୍ମାନ କରିବି ଏବଂ ସେମାନଙ୍କ ସ୍ୱର ହେବାକୁ ତଥା ସେମାନଙ୍କୁ ସହଯୋଗ କରିବାରେ ସମ୍ପୂର୍ଣ୍ଣ ରୂପେ ପ୍ରତିବଦ୍ଧ ରହିବି। ମୁଁ ସେମାନଙ୍କ ଅଧିକାର, ସ୍ୱାର୍ଥ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ବରିଷ୍ଠ ନାଗରିକମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଓ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରତିବଦ୍ଧ ରହିବି। ଆସନ୍ତୁ, ଆମେ ସମସ୍ତେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସହାୟକ ଓ ସମାବେଶୀ ସମାଜ ଗଠନ କରିବାକୁ ସଂକଳ୍ପ ନେବା, ଯେଉଁଠାରେ ସେମାନେ ଶ୍ରଦ୍ଧା।